ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହାମାରୀ କରୋନାକୁ ନେଇ ରାଜ୍ୟ ସରକାର ଅଗଷ୍ଟ ମାସ ଲକଡାଉନ ନିୟମରେ କୋହଳ କରିଛନ୍ତି। ହେଲେ ମଞ୍ଚ କଳାକାରମାନଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନେ ଲୋକମାନଙ୍କ ମୁହଁରେ ହସ ଫୁଟାଉଥିବା କଳାକାର ଆଜି ନିଜ ଆଖି ଲୁହରେ ବୁଡ଼ି ରହୁଛି।
ଅଗଷ୍ଟ ମାସ ଲକଡାଉନ ନିୟମରେ କୋହଳ କରି ଯାତ୍ରା ଓ ମଞ୍ଚ କଳାକାରଙ୍କ ପାଇଁ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। କଟକଣା ଭିତରେ ଯାତ୍ରା ପରିବେଷଣ କରିପାରିବେ। ହେଲେ ସେପ୍ଟେମ୍ବର 1 ତାରିଖ ଯାଏ ରାଜ୍ୟବ୍ୟାପୀ ରାତି 8ଟାରୁ ସକାଳ 6ଟା ଲାଗିଛି ନାଇଟ୍ କର୍ଫ୍ୟୁ। ତେଣୁ ଯାତ୍ରା ପରିବେଷଣ ହେବ ତ କେଉଁ ସମୟରେ? ବର୍ଷ ବର୍ଷ ଧରି ଲକଡାଉନ ଓ ସଟଡାଉନରେ ଜୁଝି ହେଉଛନ୍ତି ସାଧାରଣ ଲୋକେ। ଏସବୁ ଭିତରେ ବେଶୀ ପ୍ରଭାବିତ ହୋଇଛନ୍ତି କଳାକାର। ଅନେକ ଦିନ ଧରି ମଞ୍ଚ ବନ୍ଦ ଥିବାରୁ କଳାକାରମାନଙ୍କର ପେଟ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁ କଳାକାର ପେଟ ପୋଷିବାକୁ ପରିବା ବେପାର କଲାଣି ତ କିଏ ଗ୍ୟାରେଜ କଲାଣି।
ସରକାରଙ୍କର ଯେଉଁ ନିୟମ କଲେ, ଏଇ ନିୟମ ଅନୁସାରେ ସବୁ ମହଲ ଖୋଲିଲା, ପାର୍କ ଖୋଲିଲା, ଆଉ ଯାତ୍ରା ପାଇଁ ବି ଅନୁମତି ଦିଆଗଲା। ଆଉ ଆମେ ଯେଉଁ କଳାକାରମାନେ ଅଛୁ, କେଉଁଠି ଗୋଟେ ଓଡ଼ିଶୀ କରୁଛୁ କିମ୍ବା ଗୋଟେ ନାଟକ କରୁଛୁ, ଏମାନଙ୍କୁ ସରକାର ଆମକୁ ଅନୁମତି ଦେଲାନି। ତେଣୁ ଆମେ ଭାରି କଷ୍ଟରେ ଚଳୁଛୁ। କିଏ ପରିବା ବିକିଲାଣି ତ କିଏ କେଉଁ ଗ୍ୟାରେଜରେ କାମ କଲାଣି, କିଏ କେମିତି କଲାଣି, ଏଇ ଅବସ୍ଥା ନେଇକି ଆମେମାନେ ଚଳୁଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି ଆମ ପାଇଁ ଏତିକି ଦୟା କରନ୍ତେ, ଆମେମାନେ ଚିର ଉପକୃତ ହୁଅନ୍ତୁ।
ସମସ୍ତେ ଜାଣିଛନ୍ତି, ଯଦି ବିଶେଷ ଭାବରେ କ୍ଷତିଗ୍ରସ୍ତ କେହି ହେଇଥାନ୍ତି, ତାହେଲେ ସବୁଠୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି କଳାକାରମାନେ। ଭାଗ୍ୟ ଖରାପ, ଲୋକ ଶକ୍ତ, ଆମେ ତ ଲୋକ ଏକାଠି କରିପାରିବାନି, କଳା ଆମର ପରିପ୍ରକାଶ ହେବ କେମିତି? ଯାଉ ନା କାହିଁକି 2 ବର୍ଷ ଭିତରେ ଯିଏ ଯେମିତି 2 ପଇସା କେଉଁଠୁ କ'ଣ ପାଇଲେ ତାଙ୍କ ପରିବାର ସଂସାର ଚଳେଇଛନ୍ତି। କେଉଁ କଳାକାର ଭାଇଟିଏ ଯାଇକି ରାସ୍ତା କଡ଼ରେ ପରିବା ବିକିଲାଣି, କେଉଁ କଳାକାର ଭାଇଟିଏ ତାର ଘରେ ବସିକି ଚାଷ ପରିବା ବେପାର କଲାଣି।
ଦର୍ଶକଙ୍କ ମନୋରଞ୍ଜନ କରୁଥିବା କଳାକାରଟିକୁ ଏବେ ରାତି ପାହିଲେ ଘାରୁଛି ପେଟ ଚିନ୍ତା। ସ୍ଥିତି ସ୍ୱାଭାବିକ ହେବାକୁ ମନରେ ଥିବା ଆଶା ଏବେ ମଉଳିବାକୁ ବସିଲାଣି।
ଯେଉଁ ଅଗଷ୍ଟ ମାସର ଗାଇଡ଼ଲାଇନ୍ ସରକାର ଯେଉଁ ଅନୁମୋଦନ କଲେ, ତାହା କେତେ ଦୂର ଯୁକ୍ତିଯୁକ୍ତ ଆମେ ବୁଝିପାରିଲୁ ନାହିଁ। ଆମେ ଯେଉଁ ଜନଜାଗରଣ ଚାଲିଥିଲା, କଳାକାରମାନେ ଯେଉଁ ମଞ୍ଚ କଳାକାରମାନେ ଯେଉଁ ହତାଶ ହେଇଛନ୍ତି, ଯାତ୍ରାକୁ ଅନୁମୋଦନ ଦେଲା, ପାର୍କ ଖୋଲିଗଲା, ସିନେମା ହଲ୍ ଖୋଲିଗଲା, ମଲ୍ ଖୋଲିଗଲା, ରେଷ୍ଟୁରାଣ୍ଟ ଖୋଲିଗଲା, କିନ୍ତୁ ମଞ୍ଚ କଳାକାର ଯେଉଁମାନେ ଓଡ଼ିଶୀ ନାଚନ୍ତି, ଭଜନ କରନ୍ତି, ଯେଉଁମାନେ ମେଲୋଡ଼ି କରନ୍ତି, ଦାସକାଠିଆ ପାଲା କରନ୍ତି, ଘୋଡ଼ା ନାଚ କରନ୍ତି, ସେମାନେ ଆଜି ପୁରା ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସରକାର କୌଣସି ପ୍ରକାରେ ସେମାନଙ୍କୁ ଅନୁମୋଦନ ଦେଇନାହିଁ।
କଳାକାରଙ୍କ ସ୍ଥିତି କ'ଣ ଆଉ କହିବି, ମାନେ ଗତ 2 ମାସ ନୁହେଁ, 2 ବର୍ଷ ହେଇଗଲା। ଇଏ ଯାତ୍ରାକୁ ଅନୁମତି ମିଳିଛି ଏଇ ଅଗଷ୍ଟ ଗାଇଡ଼ଲାଇନରେ, କିନ୍ତୁ ଦେଖିବାକୁ ଗଲେ ରାତି 8ଟାରୁ ଅନେକ ସ୍ଥାନରେ କର୍ଫ୍ୟୁ ସକାଳ 6 ପର୍ଯ୍ୟନ୍ତ। ଯାତ୍ରା ପରିବେଷଣ ହେବ କେମିତି, ଏକଥା ଟିକେ ସରକାର ଦୃଷ୍ଟି ଦେବା ଦରକାର ନା। ତେଣୁ କଳାକାରଙ୍କ ଯେଉଁ ଏଇ ଅଭାବନୀୟ ପରିସ୍ଥିତି ଘଟିଛି, ଆଜି କଳାକାର ଘରେ ବସିଛି।
ପ୍ରତ୍ୟେକ କଳାକାରଙ୍କର ଏବେ ପେଟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନାଳ ଉପରେ ପୋଲଟିଏ ପାଇଁ 15 ବର୍ଷ ଧରି ଦାବି କରି ଆସୁଥିଲେ ଗ୍ରାମବାସୀ। ହେଲେ ଶୁଣିଲାନି ପ୍ରଶାସନ। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ସେମାନେ ନାଳ ଉପରେ କାଠ ପୋଲଟିଏ ନିର୍ମାଣ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରକୋଟ ବ୍ଲକ ରତବ ଗାଁରେ।
ଦେବଗଡ଼ ଜିଲ୍ଲା ଗୁରୁସଂଘ ପଞ୍ଚାୟତ ଅନ୍ତର୍ଗତ ରତବ ଗାଁ। 60 ପରିବାର ବସବାସ କରୁଥିବା ଏହି ଗାଁକୁ ଯାତାୟାତରେ ମୁଖ୍ୟ ପ୍ରତିବନ୍ଧକ ଥିଲା ଯୌତୁକ ନାଳ। ନାଳ ଉପରେ ପୋଲଟି ନିର୍ମାଣ କରି ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଗ୍ରାମବାସୀ ଦୀର୍ଘ 15 ବର୍ଷ ହେଲା ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ନିକଟରେ ବାରମ୍ବାର ଦାବି ଜଣାଇ ଆସୁଛନ୍ତି। ମାତ୍ର ପରିତାପର ବିଷୟ, ପୋଲଟି ନିର୍ମାଣ କରିବା ଦିଗରେ କେହି ବି ତିଳେ ହେଲେ ତତ୍ପରତା ପ୍ରକାଶ କଲେ ନାହିଁ। ଶେଷରେ ରତବ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ନାଳ ଉପରେ କାଠ ପୋଲଟିଏ ନିର୍ମାଣ କରିଛନ୍ତି, ଯାହା ଉପରେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଲୋକେ ଗାଁକୁ ଯାତାୟାତ କରୁଥିବା ଦେଖାଯାଉଛି।
ଏଟା ଠୁଳେଇକିନା ଆମେ ପଟା ସେଟ୍ କରିକିନା ସାଇ ଭାଇ ହେଇକିନା ନଢ଼ିକିନା କରିଛୁ। ଆଗରୁ ନଦୀ ପହଁରି ପହଁରି ଯାଉଥିଲୁ, ଆଇଥିଲେ କେତେ ମୁହାଁଟ ଆସିକିନା ଆଜ ସବୁ ବର୍ଷ କହୁଛନ୍ତି କରିବୁ କରିବୁ, କେସି ବର୍ଷ କରୁନାହାନ୍ତି।
କିରା ହେଲା ବେଲେ ଆମେ ଚାଲବା ବୁଲବା ନାଇଁ ବଡ଼େ ଅସୁବିଧା ପାଇଲୁ। ହେଲେ ଗାଁ ବାଲା ମିଶିକିରି ଗାଁରୁ ପଟା ଠୁଳେଇକିରି ଏଡା କରିଛୁ, କାଠରେ ପୁଲିଆ କରିଛୁ। ଆମେ ସରକାରକୁ କହିଥିଲୁ, ସରକାର ତ ବୋଇଲେ ଆସୁ ଆଇଲେ କରିଦେବୁ, ଆଉ ଦିବସକୁ ଆଇଲେ କରିଦେବୁ। ଆଇଲା 3 ମାସ 4 ମାସ ରହିଲା, କିଛି ବିଚାର ନାଇଁ କଲା, ଆଉ କିରା କରିବୁ ଆଉ।
ବର୍ଷା 4 ମାସ ଗ୍ରାମବାସୀ ଗାଁରୁ ବାହାରକୁ ବାହାରି ପାରନ୍ତି ନାହିଁ କିମ୍ବା କେହି ଗାଁ ଭିତରକୁ ଆସିପାରନ୍ତି ନାହିଁ। ବର୍ଷା ଦିନରେ ଲୋକଙ୍କ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥାଏ।
ଯାହାକି ଜିଲ୍ଲାବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହିତ ପ୍ରଶାସନିକ କଳର ଦାୟିତ୍ୱହୀନତା ଓ ଲୋକପ୍ରତିନିଧିଙ୍କ ଅପାରଗତାକୁ ପଦାରେ ପକାଇ ଦେଇଛି।
ଏଣା ସେଠି ଯିବାକୁ ଆସିବାକୁ ଅସୁବିଧା ହେଲା, ନଦୀ ବଢ଼ିଲା, ଯାଇ ଆସି ହେଲା ଯେମିତି। ସେଠୁ ଏଟା ଭାବିକିରି ଏଟା କରାହେଇଛି। ଆଉ ଜନ୍ମ ହେଇଥିଲୁ ଆମେ ହେଉଛି, ଆଉ ଏଇଟା ମାସେ ଖଣ୍ଡେ ହେଲା କରିଛୁ।
ଏଟା ଆଜ୍ଞା ଅସୁବିଧା ପାଇବା ଦ୍ୱାରା ଗାଁ ଯାକ ମିଶିକିରି ମାନେ ପଟା ସେଟିଂ କରିକିରି ଇଏ ବନା ହେଇଛି ପୁଲିଆଟା। ଆଉ ଆଗରୁ ଏମିତି ଆଜ୍ଞା ପହଁରି ପହଁରି ଯାଉଥିଲୁ ଆଉଥିଲୁ ଆପତ୍ତିକୁ। ସେଟା ଆଜ୍ଞା ଗାଁ ଯାକ ବିଚାର ଯେ ପାଠ ମାନେ ଇଏ ହେଇଯାଉଛି, ସେ ଅପଡାଉନ୍ ବୋଲି ପାଠ ହେଇଛି, ନହେଲେ ଡେଲି ଗୁରୁସଙ୍ଗ ଯାଉଛନ୍ତି ନା ଛୁଆ ନା। ସେଟା ଆଜ୍ଞା ଆଡ଼ୁ ବିଚାର ମାନେ ଗାଁ ଯାକ ବିଚାର କରି ଏଟାକୁ ଆମେ ଇଏ ମୁଣ୍ଡରେ ପଶେଇକିରି କରିଛୁ। ଆଉ
ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କି ରାଜନେତା କେବେ ରତବ ଗାଁ ଉପରେ ଦୃଷ୍ଟି ଦେଉଛନ୍ତି। ଦେବଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲାରେ ମାତୃ ମୃତ୍ୟୁହାର ହ୍ରାସ ପାଇଁ ଆରମ୍ଭ ହୋଇଛି ମାତୃଜ୍ୟୋତି କାର୍ଯ୍ୟକ୍ରମ। ଗତବର୍ଷ ନଭେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଫଳରେ ଜିଲ୍ଲାରେ ମାତୃମୃତ୍ୟୁ ସଂଖ୍ୟା କମିବାରେ ସଫଳତା ମିଳିଛି।
ମାତୃ ମୃତ୍ୟୁହାର କମାଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ସହାୟତାରେ ଆରମ୍ଭ କରିଥିଲା ମାତୃଜ୍ୟୋତି କାର୍ଯ୍ୟକ୍ରମ। ଲକ୍ଷ୍ୟ ଥିଲା ଜିଲ୍ଲାର ଉପାନ୍ତ ତଥା ସମସ୍ତ ଅଞ୍ଚଳର ଗର୍ଭବତୀଙ୍କୁ ଯୋଜନାରେ ସାମିଲ କରି ଉନ୍ନତ ମାନର ଚିକିତ୍ସା ଯୋଗାଇଦେବା। ଗର୍ଭବତୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ହୋଇଥିବା ଏହି ଯୋଜନା ଏବେ ବେଶ୍ ଫଳପ୍ରଦ ହେବାରେ ଲାଗିଛି। ପ୍ରତ୍ୟେକ ଗର୍ଭବତୀଙ୍କୁ ଗର୍ଭାବସ୍ଥାରେ ମାଗଣା 4 ଥର ଅଲ୍ଟ୍ରାସାଉଣ୍ଡ ସହ ଅନ୍ୟାନ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କର ଯିବା ଆସିବା ଖର୍ଚ୍ଚ ମଧ୍ୟ ଜିଲ୍ଲା ପ୍ରଶାସନ ବହନ କରୁଛି।
ମୁଁ ଯେଉଁଟା ବାହାରେ କରୁଥିଲି ଅଲ୍ଟ୍ରାସାଉଣ୍ଡ, ଏବେ ବର୍ତ୍ତମାନ ମୁଁ ଆମର ଗଭର୍ଣ୍ଣମେଣ୍ଟରୁ ମୁଁ କିଛି ଫ୍ୟାସିଲିଟି ପାଇପାରୁଛି। ଆମ ସହିତ ଆମ ଆଶା କର୍ମଚାରୀ ଆସିଛନ୍ତି, ଯେଉଁଟାକି ଆମକୁ ଭଲ ସୁବିଧା ଦେଉଛନ୍ତି। ସରକାର ଏବେ ଆମକୁ ଆନାଜାନାରେ ଆମର ଯିବା ଆସିବାରେ ଯାତାୟାତରେ ଆମକୁ 100 ଟଙ୍କା ଗାଡ଼ି ଭଡ଼ା ଦେଇଛନ୍ତି, ପ୍ଲସ୍ ଆମକୁ ଖାଇବା ପାଇଁ 50 ଟଙ୍କା। ବହୁତ ଧନ୍ୟବାଦ ଦେଉଛି ସରକାରଙ୍କୁ।
ଆମେ ପ୍ରଥମେ ପ୍ରାଇଭେଟ ହସ୍ପିଟାଲରେ ଆମେ ଦେଖାଉଥିଲୁ, ଖର୍ଚ୍ଚ ବି ହେଉଥିଲା। ଏବେ ଆମେ ମାଗଣାରେ ସବୁ କିଛି କରୁଛୁ। ଆଶା ଦିଦି ଆଉ ନେଇକି ଆସୁଛନ୍ତି, ଖାଇବା ପିଇବା ସବୁ ମାଗଣା, ଔଷଧପତ୍ର ସବୁ ମାଗଣା।
ଆଦିବାସୀ ବହୁଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଗର୍ଭବତୀମାନେ ସଚେତନତାର ଅଭାବ କାରଣରୁ କୌଣସି ପରୀକ୍ଷା କରାଉନଥିଲେ। ଏଥିପାଇଁ ଅନେକ ସମୟରେ ସେମାନେ ଜଟିଳ ଅବସ୍ଥାକୁ ଆସି ମୃତ୍ୟୁବରଣ କରୁଥିଲେ। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମାତୃଜ୍ୟୋତି ଅଧୀନରେ 7ଟି ସରକାରୀ ଡାକ୍ତରଖାନା ଓ 45ଟି ଘରୋଇ କ୍ଲିନିକକୁ ପ୍ରଶାସନ ପକ୍ଷରୁ ଅନୁବନ୍ଧିତ କରାଯାଇଥିଲା, ଯାହାଫଳରେ ଏବେ ଜିଲ୍ଲାରେ ମାତୃ ମୃତ୍ୟୁ ହାର କମିଛି।
ଆମେ ବର୍ତ୍ତମାନ ମାତୃଜ୍ୟୋତି କାର୍ଯ୍ୟକ୍ରମରେ ଆମେ ଯେଉଁ ସମୀକ୍ଷା କରୁଛୁ, ବର୍ତ୍ତମାନ ଆମେ ତାକୁ ଆନାଲିସିସ୍ କରୁଛୁ ଯେ ସମୁଦାୟ 9 ଜଣଙ୍କର ମୃତ୍ୟୁ ହୋଇଛି। ଯେତିକି ଯେଉଁ 9ଟା ମୃତ୍ୟୁବରଣ କରୁଛନ୍ତି ସେଗୁଡ଼ାକ ହେଲା ନନ୍ ଅବଷ୍ଟ୍ରଟିକାଲ କଜେସ୍, ଅର୍ଥାତ୍ କୌଣସି ପ୍ରକାର ପ୍ରସବ ଜନିତ କମ୍ପ୍ଲିକେସନ୍ ନାହିଁ। ଏଇଟା ହେଉଛି ଗୋଟେ ସ୍ୱଳ୍ପକାଳୀନ ଆକଳନ। ଲଙ୍ଗ ରନ୍ରେ ହୁଏତ ଆର ଯେତେବେଳେ ସୁଫଳ ମିଳିବ, ଏଇଟା ଆହୁରି କମିବ ଏ ଯେଉଁ ମାତୃମୃତ୍ୟୁ, ଆମେ ସେଟା ବି ଆଶା କରୁଛୁ।
ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସହ ଗାଁ କଲ୍ୟାଣ ସମିତି ସଭ୍ୟଙ୍କ ସହଯୋଗ ଫଳରେ ମାତୃଜ୍ୟୋତି କାର୍ଯ୍ୟକ୍ରମ ସଫଳ ହେବାରେ ଲାଗିଛି। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। ହେଲେ ସରକାରୀ ବାବୁମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ବଳି ପଡୁଛନ୍ତି ସାଧାରଣ ଲୋକେ। ସରକାରୀ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଅର୍ଥାଭାବରୁ ନଡ଼ା ଛପର ଘର ଗଳି ପଡ଼ିବାକୁ ବସିଲାଣି। ଆସନ୍ତୁ ଦେଖିବା ବାସୁଦେବପୁରରୁ ଏହି ରିପୋର୍ଟ।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଅର୍ଥାଭାବରୁ ଘରର ଛପର ହୋଇପାରୁନାହିଁ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଘର ଉପରେ ପକାଇଛନ୍ତି ଛିଡ଼ା ପଲିଥିନ୍। ଘରର ଚାରିପାଖେ ଘେରିଛନ୍ତି ପୁରୁଣା ଲୁଗା ଓ ଛିଣ୍ଡା ପଲିଥିନ୍। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ନାୟକସାହି ଗାଁର ଦୃଶ୍ୟ, ଯେଉଁଠି 5 ଜଣ ପରିବାର ସଦସ୍ୟଙ୍କ ସହିତ 70 ବର୍ଷୀୟ ବୁଢ଼ୀ ମାଙ୍କୁ ନେଇ ଭଙ୍ଗା ଦଦରା ଘରେ ରହୁଛନ୍ତି ଗାଁର ମୃତ୍ୟୁଞ୍ଜୟ ନାୟକ। ବିପଦସଂକୁଳ ଅବସ୍ଥାରେ କଟୁଛି ଏମାନଙ୍କ ଜୀବନ। ବାତ୍ୟା ଫନିରେ ଘରର ଅଧା ଭାଙ୍ଗି ଯାଇଥିବା ବେଳେ ଚଳିତ ବର୍ଷ ବାତ୍ୟା ୟଶରେ ଘରର କାନ୍ଥ ଗଳି ପଡ଼ିଥିଲା। ବିଡିଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସାହାଯ୍ୟ ମିଳିନାହିଁ ସେମାନଙ୍କୁ।
ଫନି ଯେଉଁ ହେଇଥିଲା, ଫନିର କିଛି ପଡ଼ି ପାଡ଼ି ଯାଇଥିଲା, ଆଉ ଯାହା ରହିଥିଲା ୟାସରେ ପଡ଼ିଗଲା। ଆମକୁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଅସୁବିଧା ହେଉଛି, ଖରା ହେଲା ବେଳକୁ ଆମକୁ ଅସୁବିଧା ହେଉଛି, ବର୍ଷା ବି ହେଲା ବେଳକୁ ଅସୁବିଧା ହେଉଛି। ତା ଭିତରେ ଜରି ପଡ଼ିକି ଆମେ ରହୁଥିଲୁ।
ଘର ଅସୁବିଧା ମାନେ କେହି ଚାହୁଁନାହାନ୍ତି, ଚଳିବା ପାଇଁ ବହୁତ ହଇରାଣ ହେଉଛି। ପଲିଥିନ୍ ପକେଇକି ଚଳୁଛି, ଆଉ ଛୁଆ ଦୁଇଟା ବି ବହୁତ ହଇରାଣ ହେଉଛନ୍ତି। ମୋ ସ୍ୱାମୀ ଦିନ ମଜୁରିଆ, ଡେଲି ଖଟିନେ ଆମେ ଖାଇନୁ। ମୁଁ ଜାଣୁଛି, ମୁଁ ସବୁଆଡ଼େ ବି ଭଦ୍ରକ କତରୁ, ବ୍ଲକ କତରୁ, ପଞ୍ଚାୟତରେ ବି ଦରଖାସ୍ତ ଦେନି, ଦରଖାସ୍ତ ଚିରି ଦେଇଛନ୍ତି।
ଗତ ଫନିରେ ତାଙ୍କ ଘରଟା ଛପର ଉଡ଼େଇକି ପୁରା ଭାଙ୍ଗି ଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ସେମାନେ ବି ସରକାର ସୁବିଧାର କୌଣସି ବେନିଫିଟ୍ ପାଇନାହାନ୍ତି। ଆପଣ ଦେଖନ୍ତୁ, ଏ ଗୋଟେ ଲୋକର ଘର ପାଖାପାଖି ଏଇଠି ଫନି 3 ବର୍ଷ ହେଇଗଲାଣି, ସେ ଏପର୍ଯ୍ୟନ୍ତ ତାର କୌଣସି ନା କେହି ସର୍ଭେ ଆସିଛନ୍ତି, ନା ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସର ଘର ଖଣ୍ଡେ ପାଇଛନ୍ତି। ସେମାନେ ଚଳିବା ପାଇଁ ନାହିଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ପଞ୍ଚାୟତରେ ସାମାଜିକ ଓ ଅର୍ଥନୈତିକ ସର୍ଭେ ସମୟରେ ସରକାରୀ ବାବୁମାନଙ୍କ ତ୍ରୁଟି ଯୋଗୁଁ ତାଲିକାରୁ ବାଦ୍ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ। କେବଳ ଯେ ମୃତ୍ୟୁଞ୍ଜୟ ନାୟକ ତାହା ନୁହେଁ, ଏଭଳି ଅନେକ ପରିବାର ବାଦ୍ ପଡ଼ିଛନ୍ତି ତାଲିକାରୁ। ଏନେଇ ସରକାରଙ୍କୁ ଜଣାଇ ଦିଆଯାଇଛି ଓ ଅନୁଧ୍ୟାନ କରି ତୁରନ୍ତ ଘର ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଶସ୍ତା ସୁନ୍ଦର ତ କିଛି ମିଳୁନାହିଁ। ସେ ତ ସେଇଟା ପଡ଼ିଛନ୍ତି, ଅଭାବ ଅନାଟରେ ପଡ଼ିଛନ୍ତି। ଆଉ ତାଙ୍କୁ ତ ସରକାର କିଛି ଚାହୁଁନାହିଁ। ଚାହିଁଥିଲେ ନା ସେ ଗୋଟେ ଭଲ ରହିଥାନ୍ତେ, କିନ୍ତୁ ଚାହୁଁନାହିଁ। ସେ କାଦୁଅ ଫାଦୁଅ ଜରି ଫରି ଦେଇ ରହିଛନ୍ତି। ଆଉ ଯେତେ ଯାହା କଲା ବେଳକୁ ତ ପକେଇଲା ବେଳକୁ ସେମାନଙ୍କ ପାଇଁ, ଏମାନଙ୍କ ପାଇଁ ବୁଝୁନାହାନ୍ତି। ଯେତେ ଯାହା କଲା ବେଳକୁ ବି ବୁଝୁନାହାନ୍ତି।
ସରକାର, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଲକ୍ଷାଧିକ ଯୋଜନା। ଯଦି ଆପଣ ଜନ୍ମଠାରୁ ମମତା ଯୋଜନାଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା। ଇଏ ଯେତେବେଳେ ଏଙ୍କର ଘରଟି ଭାଙ୍ଗିଗଲା, ମୋତେ ଅବଗତ କରାଇଲେ। ମୁଁ ସଙ୍ଗେ ସଙ୍ଗେ ବିଡ଼ିଓଠୁ ଆରମ୍ଭ କରି ଜିଲ୍ଲାପାଳ, PDDRDA, CM Odisha ସମସ୍ତଙ୍କୁ ଏ ମାଧ୍ୟମରେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲି। ତାପରେ ଜଣାଇଲା ପରେ ସେମାନେ ସାମୂହିକ ଭାବରେ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଠାଇ ଏଠି ଏନକ୍ୱାରି କରିଥିଲେ। ତଦନ୍ତ କଲା ପରେ ସେ ଏଲିଜିବୁଲ୍ ବୋଲି ମଧ୍ୟ ଏଠି ମେନସନ୍ କରିଥିଲେ, ବଟ୍ ଏପର୍ଯ୍ୟନ୍ତ କୌଣସି ତାଙ୍କୁ ସହାୟତା ମିଳିନାହିଁ।
ଏଇ ଆଲିଗେସନଟା ଆମ ପାଖକୁ ସପ୍ତାହେ ତଳେ ଆସିଥିଲା ଏବଂ ପିଓ ଇନକ୍ୱାରି କରିଦେଇଛନ୍ତି। ନୟନା ନାୟକ ଘର ପାଇବା ପାଇଁ ଏଲିଜିବୁଲ୍ ଅଟନ୍ତି। ତାଙ୍କର କରେଣ୍ଟଲି PWL କିମ୍ବା ଫନି ଇନକ୍ଲୁଜନରେ ତାଙ୍କ ନାଁ ତାଙ୍କର ନାହିଁ। ତ ଆମେ ଷ୍ଟେଟ୍କୁ ରିକ୍ୱେଷ୍ଟ କରିଛୁ ତାଙ୍କ ନାଁଟା ଇନକ୍ଲୁଡ଼ କରିବା ପାଇଁ, ଯାହାଦ୍ୱାରା କି ତାଙ୍କୁ ଗୋଟେ ଘରଟି ସାଙ୍କସନ୍ କରାଯାଇପାରିବ।
ସରକାରୀ ବ୍ୟବସ୍ଥାରେ ସାମିଲ କରାଯାଇ ତୁରନ୍ତ ପକ୍କା ଘର ଯୋଗାଇ ଦେଲେ ଗାଁର ଗରିବ ଲୋକମାନେ ଉପକୃତ ହୋଇପାରନ୍ତେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୁରୁଙ୍କ ଆଶୀର୍ବାଦରୁ ଶିଷ୍ୟମାନଙ୍କୁ ଅନେକ ସଫଳତା ମିଳିଥାଏ। ବାସ୍ତବରେ ଏହାଦ୍ୱାରା ଅଧ୍ୟୟନ ହୋଇଯାଏ ଅଧିକ ସହଜ, ଯେମିତି ହୋଇଛି ଶିଳ୍ପୀ ଦେବେନ୍ଦ୍ରଙ୍କ କ୍ଷେତ୍ରରେ। ନିଜର ପରିଶ୍ରମ ଓ କଠୋର ଇଚ୍ଛାଶକ୍ତି ତାଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ନିହଣ ମୁଗୁର ଧରି ପଥରକୁ ରୂପ ଦେବାରେ ନିମଜ୍ଜିତ ଶିଳ୍ପୀ। ନିଜ କଳ୍ପନାକୁ ରୂପ ଦେବା ପାଇଁ ଶିଳ୍ପୀର ଏ ପ୍ରୟାସ। ଆଉ ଶିଳ୍ପୀର ହାତ ସ୍ପର୍ଶ ପାଇଁ ପଥର ହୋଇଉଠେ ଜୀବନ୍ତ, ଛିଡ଼ା ହୋଇଯାଏ ଅନେକ କଳାକୃତି, ଯାହାର ଭାବନାରୁ କଳ୍ପନା ନିଃସୃତ ହୋଇ ବାସ୍ତବତାରେ ପରିଣତ ହୁଏ ସିଏ ଶିଳ୍ପୀ। ଯେମିତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବୁଧିପଡ଼ା ଗାଁର ଶିଳ୍ପୀ ଦେବେନ୍ଦ୍ର ବାରିକ ନିହଣ ମୁଗୁର ଧରି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଲାଗିଥାନ୍ତି ନିଜ କଳ୍ପନାକୁ ରୂପ ଦେବା ପାଇଁ।
State Institute of Art and କ୍ରାଫ୍ଟରେ 4 ବର୍ଷ କୋର୍ସ କଲି। ତ ସେଠି କାମ ମୁଁ ଶିଖିଲା ପରେ ମୋ ଏରିଆରେ ଯେତେ ସବୁ ମନ୍ଦିରର କାମ ମୋତେ ମିଳିଲା। ସେଠି କରିବା ଦ୍ୱାରା ମୋତେ ବହୁ ମାନେ ଓଡ଼ିଶା ବାହାରୁ ବା ଓଡ଼ିଶା ଆମ ଭାରତ ଭିତରେ ବହୁତ ଜାଗାରୁ କାମ ଆସିଲା। ତ ମୁଖ୍ୟ କାମ ମୋ ପାଇଁ ଆସିଲା ଏୟାରପୋର୍ଟ କାମ ଆଉ କୃଷି ଭବନ କାମ। କୃଷି ଭବନ କାମର କଲେକ୍ଟିଭ୍ କ୍ରାଫ୍ଟ ମୋତେ ଗୋଟେ ଦାୟିତ୍ୱ ଦେଇଥିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତ କଳାର ଯେଉଁ ଆମ ଅଞ୍ଚଳର କୃଷିର କାହାଣୀଟାକୁ ମୁଁ ସେଇ ପଥରେ ଲିପିବଦ୍ଧ କରିଥିଲି ସେଇ କୃଷି ଭବନରେ, ଯାହାକି ଆଜି ବିଶ୍ୱ ଆୱାର୍ଡ଼ ପାଇ ଚାଲିଛି କୃଷି ଭବନ।
7-8 ବର୍ଷ ହେଲାଣି ଏଠି କାମ କଲାଣୁ ଆଉ ବିଭିନ୍ନ ପ୍ରକାର ଏମିତି କାମ ଶିଖୁଛୁ। ଆମ ଗୁରୁ ଯିଏ ଦେବେନ୍ଦ୍ର ବାରିକ, ସେ ଯଦି ବି ଆମେ ସେ ତାଙ୍କ ଅର୍ଡ଼ର ଅନୁସାରେ ଯାହା ଆସୁଛି ଆମେ ସେ ଅନୁସାରେ କାମ କରୁଛୁ। ଆଉ ପାରିଶ୍ରମ ଆମର ସେଇ 700 ଟଙ୍କା ଭଳିଆ ମିଳୁଛି। ତଥାପି ଆମର ଏଇ ଲକଡାଉନ୍ ଭିତରେ ଆମେ ଯାହା ପଥର କାମ କରୁଥିଲୁ ତା ବହୁତ ସମସ୍ୟାରେ ଆମେ ପଥର ସମସ୍ୟା ବହୁତ ଅଧିକ ହେଇଛି। ଯଦି ପଥର ସହାୟତା କିଛି ହେଇଯାଆନ୍ତା ତାହେଲେ ଆମକୁ ବହୁତ ସୁବିଧା ହୁଅନ୍ତା।
ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନରୁ ଶିକ୍ଷା ଗ୍ରହଣ କରିବା ପରେ ସେ ଆଉ ପଛକୁ ଦେଖିନାହାନ୍ତି।
ସହଯୋଗୀମାନଙ୍କ ସହ ମିଶି ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲରେ ବିଭିନ୍ନ କଳାକୃତି ତାଙ୍କ ଦ୍ୱାରା ଜୀବନ୍ୟାସ ପାଇପାରିଛି। ଏହା ସହିତ ରାଜ୍ୟ କୃଷି ଭବନ ପରିସରରେ ଥିବା କାରୁକାର୍ଯ୍ୟ ନିର୍ମାଣରେ ମଧ୍ୟ ଦେବେନ୍ଦ୍ରଙ୍କ ଭୂମିକା ରହିଛି। ପ୍ରାଚୀ ଶିଳ୍ପୀ ଆର୍ଟ ଆଣ୍ଡ କ୍ରାଫ୍ଟ ନାଁରେ ଏକ ଅନୁଷ୍ଠାନ ଗଢ଼ି ସ୍ଥାନୀୟ ଅଞ୍ଚଳର ଅନେକ ଯୁବକଙ୍କୁ ଏଠାରେ ତାଲିମ ପ୍ରଦାନ କରୁଛନ୍ତି ସେ, ଯାହାକୁ ନେଇ ଅଞ୍ଚଳର ଲୋକମାନଙ୍କ ମୁହଁରେ ମଧ୍ୟ ତାଙ୍କରି ପ୍ରଶଂସା।
ଯାହା ଅର୍ଡ଼ର ଆସିଲା, ଗଣେଶ ମୂର୍ତ୍ତି, କାର୍ତ୍ତିକ ମୂର୍ତ୍ତି, ଶିବ ପାର୍ବତୀ, ଦେବଦାସୀ, ଏମିତି ସିଂହ, ଦୋପିଞ୍ଜା ସିଂହ। 2 ଫୁଟିଆ ମୂର୍ତ୍ତି ସାର୍ ଆମକୁ 4-5 ଦିନ ଲାଗିଯାଉଛି। 5 ଫୁଟିଆ ହେଲେ ମାସେ ଖଣ୍ଡେ ଲାଗୁଛି।
ବାହାରୁ ବି ପଥର ମଗେଇ କାମ ମଧ୍ୟ କରୁଛି। ବାହାରୁ ସପ୍ଲାଇ, ଯେଉଁଠି ମୂର୍ତ୍ତି ତିଆରି ହେଲା ପରେ ସପ୍ଲାଇ ଦେଉଛି। ତେଣୁ ସର ଅତ୍ୟଧିକ କାମ କରିପାରୁନି, କାହିଁକି ତାର ପଇସା ଆର୍ଥିକ ସେତେ ସ୍ୱଚ୍ଛଳ ନୁହଁ। ତେଣୁ ସରକାରଙ୍କର ଯଦି କିଛି ଅନୁଦାନ ମିଳନ୍ତା ତାକୁ, ହୁଏତ ଆଗକୁ ବହୁତ ଭଲ କାମ କରନ୍ତା।
ଦେବେନ୍ଦ୍ରଙ୍କ ଏହି କଳା ଆଜି ତାଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସେଥିପାଇଁ ତ ଅନେକ ସ୍ଥାନରୁ ତାଙ୍କୁ ମିଳିଛି ସ୍ୱୀକୃତି ଆଉ ସମ୍ମାନ। ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରୋଜଗାର କରିବାକୁ ହେଲେ ବାହାର ରାଜ୍ୟକୁ ଯିବା ଦରକାର ନାହିଁ, ନିଜ ଅଞ୍ଚଳରେ ରହି ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଏଭଳି କିଛି କରି ଦେଖାଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର 3 ଜଣ ସାଙ୍ଗ। ଏକ କେକ୍ କମ୍ପାନୀ କରି ସୁରୁଖୁରୁରେ ପରିବାର ଚଳାଉଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଦେଇଛନ୍ତି ନିଯୁକ୍ତି।
ଚକୋଲେଟ୍ ବ୍ଲାକ୍ ଫରେଷ୍ଟଠୁ ଆରମ୍ଭ କରି ଭେରାଇଟି ଫ୍ଲେଭରର କେକ୍ 200 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ରହିଛି ଦାମ। ଯେକୌଣସି ବି ଉତ୍ସବ ହେଉ, ସବୁ ପାଇଁ ଅର୍ଡର ରହେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତର 3 ଯୁବକ ଆରମ୍ଭ କରିଛନ୍ତି କେକ୍ କମ୍ପାନୀ। କରୋନା ମହାମାରୀ ଯୋଗୁଁ ବାହାର ରାଜ୍ୟରୁ ଆସି ନିରୁପାୟ ହୋଇ ଘରେ ବସିଥିଲେ। ପରେ ନିଜ ଅଞ୍ଚଳରେ 3 ସାଙ୍ଗ ମିଶି କମ୍ପାନୀ ଆରମ୍ଭ କଲେ। ନିଜେ ସ୍ୱାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ବି ଦେଇଛନ୍ତି ରୋଜଗାରର ପନ୍ଥା।
ଗୋଟେ ବାହାରୁ ଆସିକି ଆମେ ଜାଣିଛୁ ବାହାର ଲୋକ ଭଲ ଖାଦ୍ୟ ଗୋଟା ପାଆନ୍ତୁ, ଆମେ ସେଇ ଅନୁସାରେ ଗୋଟେ ଟାଉନର ଜିନିଷ ଯେଉଁ ପାଉଛନ୍ତି, ଆମ ଗ୍ରାମାଞ୍ଚଳରେ ସେଇଟାକୁ ଆମେ ଟିକେ କରିବା ପାଇଁ ଚାହୁଁଥିଲୁ। ବାର୍ଥଡେ କେକ୍, ବ୍ରେଡ଼୍ ଆଉ ପେଟିସ୍ ଏଇସବୁ ହେଉଛି। ଆମେ ବି 2 ପଇସା ରୋଜଗାର କରୁଛୁ, ତାଙ୍କୁ ବି ରୋଜଗାର ଦେଇଛୁ। 2 ପଇସା ସେମାନେ ପାଇବେ, ଆମେ ବି ପାଇବୁ, ସମସ୍ତେ ଚଳିବେ।
मैं अहमदाबाद में पहले काम करता था, यहाँ पे आया हूँ और यहाँ पे बहुत अच्छा हाइजीनिक तौर से बनता है केक, हर एक वैरायटी का बनता है और यहाँ पे बहुत कुछ सीखने को मिल रहा है मुझे। मैं सर के रजनी सर के साथ बहुत अच्छा सीख रहा हूँ इधर।
କେକ୍ ତିଆରି ପାଇଁ ସବୁ ସରଞ୍ଜାମ ଦିଲ୍ଲୀରୁ ଆସିଥାଏ। ମାହାଙ୍ଗା ଅଞ୍ଚଳରେ କୌଣସି ଉତ୍ସବ ହେଲେ ସମସ୍ତେ ଏହି କେକ୍ ଦୋକାନରେ ଅର୍ଡର ଦେଇଥାନ୍ତି। ଏପରିକି କେନ୍ଦ୍ରାପଡ଼ା, ସାଲେପୁର, ଛତିଆ, କଟକ, ନିଶ୍ଚିନ୍ତକୋଇଲିରୁ ବହୁ ବ୍ୟବସାୟୀ ଆସି କେକ୍ ନିଅନ୍ତି। ବାହାର ଦର ଅନୁସାରେ ଏଠାରେ କେକ୍ କମ୍ ଦାମରେ ମିଳୁଥିବା କହିଛନ୍ତି ବ୍ୟବସାୟୀ।
ଆର୍ଏନ୍ କେକ୍ରେ ମୁଁ ସବୁବେଳେ ମୋର ପ୍ରାୟ କେକ୍ ନେଇଛି। ଏଠି ବେଷ୍ଟ କ୍ୱାଲିଟି, ବେଷ୍ଟ କେକ୍ ମିଳୁଛି। ପେଟିସ୍, ପିଜା, ସ୍ୟାଣ୍ଡୱିଚ୍, ବର୍ଗର ଏଠି ସବୁ ଇତ୍ୟାଦି ସୁଲଭ ମୂଲ୍ୟରେ ଭଲ ଦାମରେ ମଧ୍ୟ ମିଳେ। ତାପରେ ଆଣିଗଲେ ଇଏ ଯାଇ ପହଞ୍ଚିଲେ ତାଙ୍କଠୁ ମାଲ ନେଲେ ଭଲ କ୍ୱାଲିଟି, ଆଙ୍କ ମାଲ ନେଇକିନି ଲୋକ ମଧ୍ୟ ଉପକୃତ ହେଉଛନ୍ତି।
ବାହାରେ ରହୁଥିଲି ଆକ୍ଚୁଆଲି, ମୁଁ ବି ହୋଟେଲ ଇଣ୍ଡଷ୍ଟ୍ରି, ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ରହିଛୁ 17 ବର୍ଷ ଖଣ୍ଡେ ହେଲାଣି। ଏଠିକି ଆସି ଗାଁକୁ ଆମେ 3 ଜଣ ମିଶିକି ଚାଲୁ କରିବାର କାରଣ ଏଥିରେ ଲୋକ ବି ରୋଜଗାର ପାଇବେ, ଆମ ଲୋକ ରୋଜଗାର ପାଇବେ, ଆମେ ବି ରୋଜଗାର ପାଇବୁ, ଆଉ ଲୋକଙ୍କୁ ଭଲ ଜିନିଷ ଖୋଇପାରିବୁ। ଆମେ କିଛିଟା ଲିମିଟ୍ ପର୍ସନକୁ ଖୋଇପାରିଥାନ୍ତୁ, କିନ୍ତୁ ଆମର ଗୋଟେ କନସେପ୍ଟ ରହିଲା ହୋଲସେଲିଂ କରିବୁ, ବହୁତ ଲୋକଙ୍କୁ ଖୋଇପାରିବୁ।
ମୁଁ ଆଗରୁ ଭୁବନେଶ୍ୱରରେ କାମ କରିଥିଲି କ୍ୟାସିୟର ଭାବେ। ଏ କାମ ଏବେ ଦେଖିଲି ସେଇଠି କେକ୍ କାମ ମୋତେ ଭଲ ଲାଗିଲା, ସେଇଠି ଶିଖିଲି ଏବଂ ଅହମ୍ମଦାବାଦ ପଳେଇଲି ଶିଖିବା ପାଇଁ। ତ ସେଠି ରିଲାଏନ୍ସରେ କାମ କଲି, ଭଲ ଏକ୍ସପିରିଏନ୍ସ ନେଲି।
ଆର୍ଏନ୍ କେକ୍ ଆଣ୍ଡ ମୋର୍ସ ନାମକ ଏକ କମ୍ପାନୀ ଖୋଲି ଭଲ 2 ପଇସା ରୋଜଗାର କରିବା ସହିତ ଅନ୍ୟ ରୋଜଗାରର ପନ୍ଥା ଦେଖାଇଛନ୍ତି ଯୁବପିଢ଼ିମାନଙ୍କ ପାଇଁ। ତେବେ ଏଇ କରୋନାର ଦ୍ୱିତୀୟ ଲହର ଯେଉଁ ଚାଲିଛି, ସମସ୍ତେ ଗ୍ରାମାଞ୍ଚଳରେ ରହି ନିଜ ନିଜର ବ୍ୟବସାୟ କିମ୍ବା 2 ପଇସା ଭଲ ରୋଜଗାର କରିବା ପାଇଁ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହେଇଛି ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ମୋ ସୋସିଆଲ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।